ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏ ନିଆରା dance reality show ଦେବଦାସୀ season 4। Beauty partner Dazzler, music partner Siddharth Music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ଆଜିର ପରଫର୍ମାନ୍ସ। ଆଉ ଯିଏ ପ୍ରଥମ ପରଫର୍ମାନ୍ସଟି ନେଇ ଆସୁଛନ୍ତି ସେ ହେଉଛନ୍ତି ସିନିୟର ଗ୍ରୁପରୁ ସ୍ୱୀକୃତି ମହାପାତ୍ର। ଏ ମଞ୍ଚକୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
କୃତି।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଦିଶୁଛ ତମେ।
Thank you.
କିନ୍ତୁ ଦେଖିବା ତମକୁ ଜଜେସ୍ ମାନେ କେତେ ଜଜ୍ କରିଛନ୍ତି ତମ ପରଫର୍ମାନ୍ସକୁ। ପ୍ରଥମେ ମୁଁ ପଚାରିବି ରାଲି ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର ପରଫର୍ମାନ୍ସ, ପୁରା ଭାବ ବିହ୍ୱଳ ହେଇଗଲୁ ଆମେମାନେ। ତମ ଡ୍ୟାନ୍ସ ସହିତ ଆକ୍ଟିଂ ପାର୍ଟଟା ବି ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ ଯିଏ ଏପଟେ ରାଧାର ଆକ୍ଟିଂ କରୁଥିଲେ ବି ସେ ବି ବହୁତ ସୁନ୍ଦର କଲେ। ଆଉ ସତରେ ମ୍ୟାମ୍ ତମ ଡ୍ୟାନ୍ସ ଦେଖିକି ମାନେ ବହୁତ ହି ଖୁସି ହେଇଯାଇଥିବେ।
Thank you ma'am.
କାହିଁକିନା ସେ ଯେତେ ଭାବ ବିହ୍ୱଳରେ ଗୀତଟିକୁ ଗାଇଥିଲେ, ତମେ ଆଜି ତାର ସଦୁପଯୋଗ କଲ। ଦି ଜଣ ଯାକ ଇକ୍ୱାଲି ବହୁତ ବହୁତ ଗୁଡ୍ ୱିଶେସ୍। ବହୁତ ସୁନ୍ଦର ଡ୍ୟାନ୍ସ ସହିତ ଆକ୍ଟିଂ ବି ବହୁତ ସୁନ୍ଦର। ବହୁତ ବଢ଼ିଆ ଥିଲା।
Thank you ma'am.
ମାମା।
ନମସ୍କାର ସାର୍।
ବଢ଼ିଆ ହେଲା।
Thank you.
ଗୋଟେ ଦୁଃଖ ଗୀତରେ କେତେ ଭାଗ ମାପରେ ନାଚ ରହିବ, କେତେ ଭାଗରେ ଅଭିନୟ ରହିବ, ଫୁଟୱାର୍କ କେତେ ରହିବ, କ'ଣ କେତେ ରହିବ, ଠିକ୍ ପୁରା ଭାଗ ମାପ ଦେଇକି ତମେ କରିଛ। ମୋତେ ବହୁତ ବଢ଼ିଆ ଲାଗିଲା। ମହାପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ, ତମେ ଏମିତି ନାଚିକି ଆଗକୁ ଆଗକୁ ବଢ଼ି ଚାଲ।
Thank you sir.
ସ୍ୱୀକୃତି।
ଆଜ୍ଞା ସାର୍, ପ୍ରଣାମ।
କେତେ ଥର ଥାଉ କହିଲ? ଥାଉ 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 ଥାଉ, ଆମେ ବି କହୁଛୁ ଥାଉ, ଆଉ ନ ହଉ। Coming to your performance Swikriti, ମୋତେ ଲାଗିଲା ଯେ ବହୁତ ମ୍ୟାଚ୍ୟୁର୍ଡ ୱେରେ ତମେ ପରଫର୍ମ କଲ। ଯାହା କଣ୍ଟେଣ୍ଟ ଅଛି ଗୀତର, ଯେଉଁ ବିଷାଦ ଭାବ ଅଛି, ବିଷାଦ ଭାବକୁ ପରିବେଷଣ କରିବା ବହୁତ ଡିଫିକଲ୍ଟ। ଏତେ ୟଙ୍ଗ ଏଜ୍ରେ ତମେ ତାକୁ ବୁଝିଛ, ତାକୁ ଚେଷ୍ଟା କରୁଛ ପରଫର୍ମ କରିବା ପାଇଁ, it's quite difficult. But ଖାଲି ଗୋଟେ ସଜେସନ୍ ଦେବି, ଯେତେବେଳେ ବିଷାଦ ଭାବଟା ରୁହେ ବଡି ଲାଙ୍ଗୁଏଜରେ ହାତ ଗୁଡ଼ାକ ବହୁତ ଷ୍ଟିଫ୍ ଥାଏ। ବଡି ଲାଙ୍ଗୁଏଜରେ ତମର ଷ୍ଟିଫନେସଟା ଜରୁରୀ ସେଇ ଟାଇମ୍ରେ। ଆଉ ମୁହଁଟା ଯେତେ କୋମଳ ଥିବ, ଯେତେ ବିଷାଦରେ ଥିବ, ହାତଟା ସେତିକି ଷ୍ଟିଫ୍ ଥିବ। ଏଇଟା ଟିକେ ଧ୍ୟାନ ଦେବ। ଯେତେବେଳେ ବିଷାଦ ଭାବ ପରଫର୍ମ କରାହୁଏ, ଚେଷ୍ଟା କରିବ ଆଉ ଟିକେ ଲୋ ମେକଅପ୍ ଜୋନ୍ରେ ରହିବ, ହେଲେ କ'ଣ ହେବ, ସେଟା ଆଉ ଟିକେ ଫୁଟିକି ବାହାରିବ। ତମେ ଯଦି ଏତେ ମାତ୍ରାରେ ନାୟିକା ଭାବରେ ପରଫର୍ମ କରିବ, ତାହେଲେ ବିଷାଦ ଭାବ କେବେ ବି ବାହାରି ପାରିବନି। ମିରର ଦେଖିଲେ ତମକୁ ଲାଗିବ ଆରେ ମୁଁ ତ ସୁନ୍ଦର ଦେଖାଯାଉଛି ଆଉ, ବୁଝିପାରୁଛ ତ? So this is one thing I have noticed, but you are a supremely talented dancer, no doubt on that. And ଯେହେତୁ ତମେ ସିନିୟର କ୍ୟାଟେଗୋରୀରେ ଅଛ ଆଉ ତମର ଭବିଷ୍ୟତ ଉଜ୍ଜଳ, ତ ଆମକୁ ତମକୁ ଗାଇଡ଼ କରିବାକୁ ପଡ଼ିବ। Okay?
Thank you sir.
All the best.
Thank you.
Swikriti.
ନମସ୍କାର ମ୍ୟାମ୍।
ଆଜି ମୁଁ ଗୋଟେ ନୂଆ ସ୍ୱୀକୃତିକୁ ଦେଖିଲି। ଅଡିସନ ରାଉଣ୍ଡରୁ ଏବେ ପର୍ଯ୍ୟନ୍ତ ଏଇଟା ତମର ବେଷ୍ଟ ପରଫର୍ମାନ୍ସ।
Thank you.
ତମ ଏକ୍ସପ୍ରେସନ୍ସ, ତମ ଡାନ୍ସ, ତମ ଏନର୍ଜି, ତମେ ଯୋଉ ୱେରେ ସମସ୍ତଙ୍କ ସାଙ୍ଗରେ କନେକ୍ଟ କଲ, ଉଫ୍ କ'ଣ ଲାଗିଲା। And Bijay sir, one of your finest choreography. All the very best. ବହୁତ ବ୍ରାଇଟ୍ ଫ୍ୟୁଚର ତମର।
Thank you ma'am.
Swikriti.
ନମସ୍କାର ମ୍ୟାମ୍।
ବିରହ ରସର ଯେଉଁ ଅଭିନୟଟା ଥିଲା ବହୁତ ସୁନ୍ଦର। ତା ଭିତରେ ତମେ ଗୋଟେ ଟକ୍ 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 ଗୋଟେ ଷ୍ଟେପିଙ୍ଗସ୍ ଦେଉଥିଲ, ସେଇଟା ମୋତେ ଭାରି ସୁନ୍ଦର ଲାଗିଲା।
କାହ୍ନୁ ବାଟ ଚାହିଁ ରାତି ଦେଇ ନାହିଁ ସାରି।
ଆଉ ମଝିରେ ମଝିରେ ଯେଉଁ ଏନାକ୍ଟ କଲ କୃଷ୍ଣ ଆଉ ରାଧାଙ୍କୁ ନେଇକି, ସେଇଟା ବି ବହୁତ ବଢ଼ିଆ ଲାଗିଲା।
କୋଉ ଗୋପ ନାରୀ ଦେହକୁ
ଏତେ ସୁନ୍ଦର ଡାନ୍ସର ତମେ, ଆଗକୁ ତମ ଭବିଷ୍ୟତ ବହୁତ ବଢ଼ିଆ ଆଉ ତମେ ବହୁତ ଆଗକୁ ଯାଅ।
Thank you ma'am.
ପୁଣ୍ୟବତୀ ନାରୀ।
ସ୍ୱୀକୃତି, ବଢ଼ିଆ ଲାଗିଲା। ଯାହା ପ୍ଲାନିଂ ହେଇଥିଲା ବହୁତ ହି ସୁନ୍ଦର ତମେ ଏକ୍ଜିକ୍ୟୁଟ୍ କଲ। ଗଡ୍ ବ୍ଲେସ୍ you. ଏମିତି କରିଚାଲ, ଆଗକୁ ବଢ଼ି ଚାଲ।
Thank you sir.
Wait କରିବା ତମର ରିଜଲ୍ଟ ପାଇଁ। ଏବେ ପାଇଁ ଆମେ ହିଡେନ୍ ରଖିବା, କିନ୍ତୁ ତମ ଗୀତରେ ଶାଶ୍ୱତ ନଚେଇଦେବା, ଡାକିବା। ଗୋଟେ ଜୋରଦାର କରତାଳି ଦେଇ ଆସନ୍ତୁ ଆମେ ସ୍ୱାଗତ କରିବା ଏଇ ଗୀତରେ ଶାଶ୍ୱତଙ୍କୁ ପରଫର୍ମ କରିବା ଲାଗି।
ଏତେ ସୁନ୍ଦର ପରଫର୍ମାନ୍ସ ପରେ ସମୟ ହେଇଗଲାଣି ଆମର ପରବର୍ତ୍ତୀ ପରଫର୍ମରକୁ ଆମେ ମଞ୍ଚକୁ ସ୍ୱାଗତ କରିବା। ଆଉ ଯିଏ ନିଜ ପରଫର୍ମାନ୍ସ ଦେଇ ଆସିଛନ୍ତି ସେ ହେଉଛନ୍ତି ଜୁନିୟର ଗ୍ରୁପରୁ ସୁଶ୍ରୀ ପଲକ ଚୌଧୁରୀ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ।
ଫୁଲରେ ଫୁଲରେ ବାଟ ମହକୁଛି ଯମୁନା ନଈର ଧାରେ ଧାରେ। ଛାଇ ଛାଇ ଜହ୍ନ ଛୁଇଁ ଛୁଇଁ ଯାଏ ରାଧାରାଣୀ ରଙ୍ଗ ତରୀରେ। ଫୁଲରୁ ଯେବେ ଭଅଁର ଯାଉଛି ବାହୁଡ଼ି, ସେତିକି ବେଳେ ଆସିଛି ମିଳନର ଘଡ଼ି। ରାଇ ଧୀରେ ଧୀରେ ଲୋଟି ଯାଏ କହ୍ନେଇ କୋଳେ। କୁଞ୍ଜବନେ ସଞ୍ଜ ବେଳେ, କୁଞ୍ଜବନେ ସଞ୍ଜ ବେଳେ। ଗୋପୀଏ ଜାଣନ୍ତି କୃଷ୍ଣ ହିଁ ଈଶ୍ୱର, ରାଧିକା ତାଙ୍କର ଏକ ଅଙ୍ଗ। ଦୁହେଁ ମିଶିଗଲେ ସାରା ଜଗତରେ ଚହଟି ଯାଏ ତ ପ୍ରେମ ରଙ୍ଗ। ଜ୍ଞାନରେ ନୁହେଁ ଧ୍ୟାନରେ ମିଳେ ଯା ଦର୍ଶନ,
ସୁଶ୍ରୀ ପଲକ ଚୌଧୁରୀ।
ଆଜ୍ଞା ମ୍ୟାମ୍, ପ୍ରଣାମ।
ବହୁତ ସୁନ୍ଦର କଷ୍ଟ୍ୟୁମ୍ ହେଇଛି, କଲରଫୁଲ କଷ୍ଟ୍ୟୁମ୍ ହେଇଛି। That's the colourful performance. ଯିବା ଆମେ ଜଜେସ୍ଙ୍କ ପାଖକୁ, ତୁମ ପରଫର୍ମାନ୍ସ କେମିତି ଲାଗିଲା ପଚାରିବା। ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ।
ପଲକ, କାହିଁକି ଚିନ୍ତା କଲ ବାଙ୍କି ବିହାରୀଜୀଙ୍କର ବେଶ ଧାରଣ କରିବା ପାଇଁ?
ସାର୍, କାହିଁକି ନା ବୃନ୍ଦାବନରେ ଏ ଡ୍ୟାନ୍ସଟା ଆସ୍ତେ ଆସ୍ତେ ଲୋପ ପାଇ ଆସୁଛି, ସେଟାକୁ ମୁଁ ସିଧା ଟିଭି ଦେବଦାସୀ ରିଆଲିଟି ଶୋରେ ରିପ୍ରେଜେଣ୍ଟ କରିବାକୁ ଚାହିଁଲି।
ଓ ନାଇସ୍। ମୋତେ ଲାଗୁଛି ଯେପର୍ଯ୍ୟନ୍ତ ବୃନ୍ଦାବନରେ ବାଙ୍କି ବିହାରୀଜୀଙ୍କ ମନ୍ଦିର ଅଛି, ସେ ପର୍ଯ୍ୟନ୍ତ ରାସଲୀଳା ଚାଲୁଥିବ। ମୋତେ କାହିଁ ଲାଗୁନି ଏଇ ଷ୍ଟାଇଲଟା କେବେ ବି ଲୋପ ପାଉ ବୋଲି। ମୁଁ କେବେ ଭାବିବିନି କି କେବେ ଚିନ୍ତା ବି କରିପାରିବି ନାହିଁ, କାରଣ ଏଇଟା ଗୋଟେ ବହୁତ ହି ସ୍ପେଶାଲ ତାଙ୍କର ଆଟାୟାର। ଆଉ ସବୁବେଳେ ସେମାନେ, ମୁଁ ଦେଖିଛି ବୃନ୍ଦାବନରେ ଫୁଲର ହୋଲି ଖେଳନ୍ତି ସେମାନେ। ସ୍ପେଶାଲି ରାସଲୀଳା ଡାନ୍ସଟା ହୋଲି ସମୟରେ ହିଁ ମାନେ ସେମାନେ ଏହି ବେଶ ଧାରଣ କରନ୍ତି। ୟାର ଗୋଟେ ସ୍ପେଶାଲିଟି ହେଲା ଯେ ବାଙ୍କି ବିହାରୀଜୀ ଏଥିରେ ମୁରଲୀ ଧାରଣ କରନ୍ତି ନାହିଁ। କାହିଁକି ମୁରଲୀ ଧରନ୍ତିନି ଜାଣିଛ?
ନାଇଁ ସାର୍।
ଜାଣିନ ନା? କାଳେ ଫ୍ଲୁଟ୍ ଧରିଲେ ଗୋପୀମାନେ ପୁଣି ଇମୋସନାଲି ଡାଉନ୍ ହେଇଯିବେ, ସେଥିପାଇଁ ବାଙ୍କି ବିହାରୀଜୀ ଫ୍ଲୁଟ୍ ଧାରଣ କରନ୍ତି ନାହିଁ, ତାଙ୍କ ସାଙ୍ଗରେ ଡାନ୍ସ କରନ୍ତି। Coming to your dance Palak, ତମକୁ ବହୁତ ପପୁଲାର ଗୀତ ଗୋଟେ ଦିଆଯାଇଥାଏ, ତା ଥେଇ ତା ଥେଇ ମୃଦଙ୍ଗ ବାଜେ, ବଟ୍ ତାକୁ ତମେ ରାସଲୀଳା ପ୍ୟାଟର୍ନରେ ଡାନ୍ସ କରିଛ, ମୋତେ ଭଲ ଲାଗିଲା। ଆଣ୍ଡ ସ୍ପେଶାଲି ତମେ ସେ ହାଣ୍ଡି ଉପରେ ଯେଉଁ ପରଫର୍ମ କଲ, ସୋ ସେଟା ବି ବହୁତ ୟୁନିକ୍ ମୋତେ ଲାଗିଲା। ବଟ୍ ବଡ଼ିରେ ବାଲାନ୍ସ ବହୁତ ଜରୁରୀ, because ତମେ ଯେତିକି ଆଟାୟାର ଯେତିକି ସୁନ୍ଦର ଦେଖାଉଛ, ତମର କଷ୍ଟ୍ୟୁମ୍ ତମଠୁ ହେଭି ହେଇଯାଉଛି ମୋତେ ଲାଗୁଛି। ମୋ ମେଣ୍ଟରଙ୍କୁ କହିବି ଯେ ତାଙ୍କ ଡାନ୍ସରେ ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ତାଙ୍କର ଏକ୍ସପ୍ରେସନ୍, ବଟ୍ ୱିକ୍ ପଏଣ୍ଟ ହେଉଛି ତାଙ୍କର ଲେଗ୍ ମୁଭମେଣ୍ଟ। ସୋ ଲେଗ୍ ମୁଭମେଣ୍ଟକୁ ଆମେ ଟିକେ ଗୁରୁତ୍ୱ ଦେଲେ ମୋତେ ଲାଗୁଛି ପଲକ ଆଉ ଟିକେ ଷ୍ଟ୍ରଙ୍ଗ କଣ୍ଟେଷ୍ଟେଣ୍ଟ ହେଇପାରିବେ। So all the best, Palak.
Thank you sir.
ବହୁତ ସୁନ୍ଦର ଲାଗିଲା ଓଭରଅଲ୍। ତମ ଯେଉଁ ଏଜ୍ରେ ତମେ ଯେଉଁଟା ଚେଷ୍ଟା କରିଛ, ବହୁତ ଭଲ ଜିନିଷ କରିଛ। ଆଗକୁ ଆହୁରି ଟିକେ ଭଲକି ପ୍ରାକ୍ଟିସ୍ ଦରକାର ଆଉ ଡିପଲି ପଶିବା ଦରକାର ସେଇ ଜିନିଷରେ, ହେଲେ ବହୁତ ସୁନ୍ଦର ହେବ। ଗଡ୍ ବ୍ଲେସ୍ you Mama.
Thank you ma'am.
ଏତେ ସୁନ୍ଦର ଭାବରେ ଆଜି ତମେ ନିଜକୁ ପ୍ରେଜେଣ୍ଟ କରିଛ ଷ୍ଟେଜ୍ ଉପରେ, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ୟେସ୍, ଡାନ୍ସ ଉପରେ ଆମେ କିଛିଟା ଇମ୍ପ୍ରୁଭ୍ କରିପାରିବା, ଯେମିତି ତମ ଲୋୟର ବଡ଼ିରେ ଆମେ ଟିକେ ଟେନସନ୍ ଦେଇକି ବିଜୟ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଗୋଟେ ଡାନ୍ସର ପାଇଁ ତାର ବାଲାନ୍ସ ବହୁତ ଇମ୍ପର୍ଟାଣ୍ଟ। ତମେ ଯେତେବେଳେ ଗୋଟେ ରାଉଣ୍ଡ ନେଉଛ, ଆସିକି ସେଇ ସେମ୍ ଜାଗାରେ ରହିବାଟା it's very very important. ତ ନିଜର ବଡ଼ିର ବାଲାନ୍ସ ରଖିବ। ଆଣ୍ଡ ତମେ ସେ ଯେଉଁ ହାଣ୍ଡି ଉପରେ ଚଢ଼ିକି ଗୋଟେ ପାର୍ଟ କଲ, ସେଇଟା ବହୁତ ସୁନ୍ଦର ଥିଲା। ବଟ୍ ନୂଆ ଜିନିଷ ତମେ ଟ୍ରାଏ କରିଛ, ସେଥିପାଇଁ thank you. And ତମର ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି। All the very best.
Thank you ma'am.
Palak, ତମର ପରଫର୍ମାନ୍ସ ଆଜି ଭଲ ଥିଲା। ଗୋଟେ ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରୁଥିଲ। କିନ୍ତୁ ମାମା, ଆମେ ନୂଆ କରିବା, ପୁରୁଣା କରିବା, ଯାହା ବି କରିବା, କିନ୍ତୁ ନୃତ୍ୟଶିଳ୍ପୀ ହିସାବରେ ଆମେ ଟିକେ ଲୟ ହିସାବରେ ଯିବା ଆଉ ବଡି ପୋଶ୍ଚର ଯେତେବେଳେ ଯାହା ରଖୁଛେ, ସେଗୁଡ଼ାକ ବି ଟିକେ ଠିକ୍ ଢଙ୍ଗରେ ରଖିବା। ଏଇସବୁ ଜିନିଷ ଟିକେ ଟିକେ ତମେ ଜଗିଦେଲେ ତମ ପାଇଁ ଆହୁରି ବଢ଼ିଆ ଗୋଟେ ଭଲ ଉଜ୍ଜଳ ନୃତ୍ୟ ଜୀବନ ତମ ପାଇଁ ଅପେକ୍ଷା କରିଛି।
Thank you sir.
ମାମା, ତମର ଆଜି ପୁରା କଲରଫୁଲ୍ ଗେଟଅପ୍ରେ ପୁରା କଲରଫୁଲ୍ ପରଫର୍ମାନ୍ସ ଥିଲା, ସୁନ୍ଦର ଲାଗୁଥିଲା ଆଖିକୁ ଦେଖିବା ପାଇଁ। ବହୁତ ଆଗକୁ ଯିବ, ପ୍ରାକ୍ଟିସ୍ କର ଆଉ ଟିପ୍ସକୁ ବି ଗ୍ରହଣ କର, ନିଶ୍ଚୟ ଆଗକୁ ଯିବ।
Thank you ma'am.
Sushri.
ଆଜ୍ଞା ସାର୍, ପ୍ରଣାମ।
ବହୁତ ହି ଭଲ ଲାଗିଲା ସେ ଫିଲ୍ ଯେଉଁଟାକି କୃଷ୍ଣଙ୍କ ନେଇକି ତମେ ଆସିଲ। ଗଡ୍ ବ୍ଲେସ୍ you ବେଟା, thank you so much. Next round ଯଦି ଯାଉଛ, ତୁମ ବହୁତ ମେହନତ କରିବାକୁ ପଡ଼ିବ ଲେଗ୍ ମୁଭମେଣ୍ଟ ଉପରେ। ତୁମ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଅଛି, ବାକି ଫୁଟ୍ ମୁଭମେଣ୍ଟ ଉପରେ ମୁଁ କାମ କରିବି। ଓକେ, ଗଡ୍ ବ୍ଲେସ୍ you ବେଟା।
Thank you sir.
ତମର ଏଇ ସୁନ୍ଦର ଗୀତରେ ଆମ ମଧ୍ୟରେ ଜଣେ ଅଛନ୍ତି ଯିଏକି କୃଷ୍ଣଙ୍କ ପାଇଁ ଅନ୍ଧ, ତାଙ୍କ ପ୍ରେମରେ ଅନ୍ଧ, ସେ ହେଉଛନ୍ତି ରାଲି ଅପା। ରାଲି ଅପା ଆଜି ଏତେ ସୁନ୍ଦର ଦିଶୁଛନ୍ତି, ଆପଣ ଯଦି ଏଇ ଗୀତରେ ଡାନ୍ସ କରିବେ ପିଓରେଷ୍ଟ କମ୍ବିନେସନ ହେଇଯିବ। ତ welcome କରିବା ରାଲି ଅପାଙ୍କୁ ମଞ୍ଚରେ।
ହେଇଗଲାଣି ଏତେ ସୁନ୍ଦର ପରଫର୍ମାନ୍ସଟି ପରେ ଏବେ ଆମେ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କ ପରଫର୍ମାନ୍ସ, ଆଉ ସେ ହେଉଛନ୍ତି ଜୁନିୟର ଗ୍ରୁପରୁ ମୋନି ଦୀପା। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା।
ବୋଉଲ ବୋଉ, ବୋଉଲ ବୋଉ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ବୋଉଲ ବୋଉ, ବୋଉଲ ବୋଉ। ଶ୍ୱଶୁର ମୋ ହେଉଥିବେ ଚିତା ଚଇତନ, ଶାଶୁ ବସି ଘୋରୁଥିବେ ତିଳକ ଚନ୍ଦନ। 12 ମାସେ 13 ଥର ଯାଉଥିବେ ପୁରୀ, ବୋହୂ ପାଇଁ ଆଣୁଥିବେ ଅବଢ଼ା ଖେଚୁଡ଼ି। ଯେଉଁ ଘରେ ଝିଅ ପଢ଼େ ଗୀତା, ଯେଉଁ ଘରେ ପୁଅ ହୁଏ ଶ୍ରୋତା, ଯେଉଁ ଘରେ ଝିଅ ପଢ଼େ ଗୀତା, ଯେଉଁ ଘରେ ପୁଅ ହୁଏ ଶ୍ରୋତା, ସେଇ ଘରକୁ ମୋ ସବାରି ଯାଉ। ବୋଉଲ ବୋଉ, ବୋଉଲ ବୋଉ। ନଣନ୍ଦ ମୋ ହେଇଥିବ ସୁଭଦ୍ରାଙ୍କ ପରି, ଥିବ ମାନ ଅଭିମାନ ନଥିବ ତ କଳି। ସତ୍ୟ ଧର୍ମ ଦୁହେଁ ଥିବେ ସେ ଘରକୁ ଜଗି, ପାଉଥିବେ ସନମାନ ସାଧୁ ସନ୍ଥ ଯୋଗୀ। ଯେଉଁ ଘରେ ଥିବ ପୂଜା ପାଠ, ଯେଉଁ ଘରେ ଥିବ ଓଷା ବ୍ରତ, ଯେଉଁ ଘରେ ଥିବ ପୂଜା ପାଠ, ଯେଉଁ ଘରେ ଥିବ ଓଷା ବ୍ରତ, ସେଇ ଘରକୁ ମୋ ସବାରି ଯାଉ। ବୋଉଲ ବୋଉ, ବୋଉଲ ବୋଉ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ସବାରି ଯାଉ ଲୋ ମୋର ସବାରି ଯାଉ।
ଯିବା ଆମେ ଜଜେସଙ୍କ ପାଖକୁ, ଜାଣିବା ତାଙ୍କର କମେଣ୍ଟସ୍। ବିବେକ ସାର୍ଙ୍କୁ, ସାର୍, କେମିତି ଲାଗିଲା ପରଫର୍ମାନ୍ସଟି?
ଜୟ ଜଗନ୍ନାଥ ମନିଦୀପା।
ନମସ୍କାର ସାର୍, ଜୟ ଜଗନ୍ନାଥ।
ତମ ଗୀତଟା ହୁଏତ ସବୁ ଝିଅଙ୍କ ଭାଗ୍ୟରେ ଥାଏ। ସେ ଗୀତର ଯାହା ଭାବାର୍ଥ ଥିଲା, ବହୁତ ସୁନ୍ଦର ଭାବରେ ତମେ ତାକୁ କରିଛ।
Thank you sir.
4 minute 5 minute ଗୀତ ଭିତରେ ତମେ ଗୋଟେ ପୁରା ଫିଲ୍ମ ଦେଖେଇଦେଲ ଆମକୁ। ଶେଷକୁ ସବାରି ବି ଆସିଲା ଆଉ ସବାରିରେ ଗଲ। ଏଇଭଳିଆ ଏଣ୍ଟରଟେନ୍ ଆମ ସାରା ଓଡ଼ିଶାକୁ କରୁଥାଅ ଦେବଦାସୀ ମାଧ୍ୟମରେ। ମହାପ୍ରଭୁ ତମକୁ ବହୁତ ଆଶୀର୍ବାଦ କରନ୍ତୁ।
Thank you sir.
ଭଗବାନ କରନ୍ତୁ ଯେ ସତରେ ତମେ ସେମିତିଆ ଶାଶୁଘରଟିଏ ପାଅ। ତମ ଲାଷ୍ଟ ପାର୍ଟ ପୁରା ଆଉଟଷ୍ଟାଣ୍ଡିଂ।
Thank you ma'am.
ମାନେ ବହୁତ ସୁନ୍ଦର ପରଫର୍ମାନ୍ସ, ବା ସ୍ପିଚଲେସ୍, ମସ୍ତ।
Thank you ma'am.
ଯେମିତି ଗୋଟେ ଫିଲ୍ମର ଷ୍ଟାର୍ଟ ହୁଏ, ଇଣ୍ଟରଭାଲ୍ ଥାଏ, ତାପରେ କ୍ଲାଇମ୍ୟାକ୍ସ, ସେମିତି ପୁରା ଗୋଟେ ଫିଲ୍ମ ଦେଖିଲା ପରି ଲାଗିଲା। ବହୁତ ସୁନ୍ଦର ୱେରେ ତମେ ନିଜେ ପ୍ରେଜେଣ୍ଟ କରିଛ।
Thank you ma'am.
ଆଉ ଯାହା ବି ପ୍ରପ୍ସ ୟୁଜ୍ ହେଇଛି, ପୁରା ପ୍ରପର୍ ଜାଗାରେ ପ୍ରପ୍ସ ୟୁଜ୍ ହେଇଛି। ତମ ଗେଟଅପ୍, ତମର ସବୁ ଜିନିଷ ୱାଜ୍ ଅନ୍ ପଏଣ୍ଟ।
ବୋଲ ବୋଉ ବୋଲ ବୋଉ।
ବଟ୍ ୟେସ୍, ତମ ପୋଟେନ୍ସିଆଲ୍ ହିସାବରେ ଡାନ୍ସ ଆଉ ଟିକେ ବେଟର୍ ହେଇପାରିବ ଆଣ୍ଡ ତମେ ସେଇଟା କରିବ ଆଗକୁ definitely. All the best.
Thank you ma'am.
Manidipa, ତମ ପରଫର୍ମାନ୍ସ ତ ଭଲ ଲାଗିଲା, no doubt on that.
Thank you sir.
And ତମେ ଗୋଟେ ଆଉଟଷ୍ଟାଣ୍ଡିଂ ପରଫର୍ମର, ଆଉ ତମର ଯାହା ବି ଟ୍ୟାଲେଣ୍ଟ ଅଛି, ତମେ ଚେଷ୍ଟା କରିଛ ତମ ଟ୍ୟାଲେଣ୍ଟକୁ ଆଉ ଟିକେ ଆହୁରି 10% ଅଧିକା ଦେଖେଇବା ପାଇଁ, ଯେଉଁଟାକି ଭିଜିବଲ୍ ହେଉଥିଲା।
Thank you sir.
ସବୁ ପରଫର୍ମାନ୍ସ ଗୁଡ଼ାକ ୟୁନିକ୍ କେତେବେଳେ ହୁଏ? ଯେତେବେଳେ ପରଫର୍ମରର ନିଜର ହାର୍ଡ଼ୱାର୍କ ସେଥିରେ ଥାଏ, ନିଜର ଓନ୍ Dedication ସେଥିରେ ଥାଏ, ନିଜର ଓନ୍ ଆଉଟପୁଟ୍ ଯଦି ସେ ଆଡ଼୍ କରିବ, ସେଇଟା ୟୁନିକ୍ ହେଇଯିବ।
ଆଜ୍ଞା sir.
ଏବଂ ମନିଦୀପା, ତମ ଭିତରେ ସେ କ୍ୱାଲିଟି ଅଛି, ତମେ ତମର ଆକ୍ଟକୁ ୟୁନିକ୍ କରିଦେଇଛ।
Thank you sir.
ମୁଁ ତମ ଫ୍ୟୁଚର୍ ଦେଖିପାରୁଛି ଆଉ ମୋତେ ଲାଗୁଛି ତମେ ଆଉ ଟିକେ ଯାହା ଯାହା ତମକୁ ଦିଆଯାଉଛି କୋରିଓଗ୍ରାଫି, ତାକୁ ମନେ ପକେଇକି ଆଉ ଟିକେ ଭଲସେ ପ୍ରାକ୍ଟିସ୍ କର।
ଆଜ୍ଞା ସାର୍।
ପ୍ରାକ୍ଟିସ୍ କଲେ, ଯେହେତୁ ଗାଲାକୁ ଆମେ ଆସିଲୁଣି ଅବିକା ନା, ପୁରା ସବୁ ପରଫେକ୍ଟ ହେବା ଦରକାର, ପୁରା ପରଫେକ୍ଟ। ଠିକ୍ ଅଛି?
ଆଜ୍ଞା sir.
All the best, God bless you.
Thank you sir.
Monidipa,
ନମସ୍କାର ମ୍ୟାମ୍।
ବହୁତ ସୁନ୍ଦର ବି ପ୍ରପ୍ ୟୁଜ୍ କଲ, ବଢ଼ିଆ ଲାଗିଲା ଲାଷ୍ଟ ପାର୍ଟ ଯେଉଁ କଲ। ବିଜୟ, ସତରେ ତମେ ବହୁତ ସୁନ୍ଦର କମ୍ପୋଜ କରିଛ। ଗୁରୁ ବି ହଙ୍ଗାମା ବ୍ଲାଷ୍ଟ ଆଣ୍ଡ ଶିଷ୍ୟ ବି ସେଇଭଳିଆ। ତ ଟିକେ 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 ଜଗିଦେବ ଜିନିଷ ଗୁଡ଼ାକ, ହେଲେ ଆହୁରି ବଢ଼ିଆ ଲାଗିବ ଆଣ୍ଡ ହଲେଇ ଦବ। God bless you Mama.
Thank you ma'am. Thank you ma'am.
Monidipa, ଏଇଟା ମୋ ଫେଭରେଟ୍ ଗୀତ ଥିଲା। ମାନେ ବହୁତ ହି ସୁନ୍ଦର ତାର ଲିରିକ୍ସ ପାର୍ଟ ଗୁଡ଼ା ଥିଲା, ତାର ଭାବ ମ୍ୟାଡ଼ାମ୍ ତ ଗାଇଛନ୍ତି ଏତେ ସୁନ୍ଦର ୱେରେ ସେ ଗୀତଟା, ଆଉ ତମେ ଏକ୍ଜିକ୍ୟୁଟ୍ ବି ବହୁତ ସୁନ୍ଦର ୱେରେ ଯେମିତି ଦିଆହେଇଥିଲା ତମେ କଲ। କ୍ୟାରେକ୍ଟରରେ ବି ଥିଲ, ତମ ଆଉଟଫିଟ୍ ବି ତମେ ଜଗିଛ। ଏମିତି ଭଲସେ କର ଆଉ ଆଗକୁ ବଢ଼। God bless you.
Thank you sir.
Result ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏବେ ପାଇଁ ତୁମେ ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ବସିକି ଏନ୍ଜୟ କର। Thank you.
Thank you ma'am.
ଦର୍ଶକ ବନ୍ଧୁ, ଗାଲା ଟୁରେ ଏତେ ସବୁ ପ୍ରତିଯୋଗିତା ଭିତରେ, କମ୍ପିଟିସନ୍ସ ଭିତରେ ସମୟ ହେଇଗଲାଣି ଆମର ଶେଷ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବାର। ଆଉ ସିଏ ଆସୁଛନ୍ତି ସିନିୟର ଗ୍ରୁପରୁ ରେଖା ବେହେରା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ରେଖା, ବହୁତ ସୁନ୍ଦର ପରଫର୍ମାନ୍ସ, ବହୁତ ସୁନ୍ଦର ଦିଶୁଛ ତମେ। ପରଫର୍ମାନ୍ସ କେତେ ଦମଦାର ଥିଲା, ଜଜେସ୍ଙ୍କ ମନକୁ କେତେ ଛୁଇଁଛି, ଆମେ ପଚାରି ବୁଝିବା। ପ୍ରଥମେ ମୁଁ ପଚାରିବି ସୁରମୟୀଙ୍କୁ।
ରେଖା।
ଆଜ୍ଞା ମ୍ୟାମ୍, ପ୍ରଣାମ।
ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା, ଭକ୍ତି ଥିଲା, ସେ ଭାବ ଥିଲା। ମୋତେ ସ୍ପେଶାଲି ତୁମ ଏଣ୍ଡିଙ୍ଗଟା ବହୁତ ବଢ଼ିଆ ଲାଗିଲା। ଏଣ୍ଡିଙ୍ଗରେ ଯେଉଁ ଷ୍ଟେପ୍ ଥିଲା ତୁମର, କଣ୍ଟିନ୍ୟୁଅସ୍ ଷ୍ଟେପ୍ ଥିଲା, ଗୋଟେ ପରେ ସାଙ୍ଗେ ସାଙ୍ଗେ ତୁମେ ଡ୍ରପ୍ ହେଉଛ, ସେ ଜିନିଷଟା ମୋତେ ବହୁତ ବହୁତ ବଢ଼ିଆ ଲାଗିଲା।
ତୁମେ ପ୍ରିୟତମ କୋଟି ହୃଦୟର।
Thank you ma'am.
ଜଣାପଡ଼ୁଛି ତୁମ ବଡ଼ିରେ ସେ ବାଲାନ୍ସ ଅଛି। ଆଉ ଅନ୍ତରାରେ କିଛିଟା ପାର୍ଟ ଲାଗିଲା ତୁମେ ଆହୁରି ଭଲ କରିପାରିଥାନ୍ତ, but still it was not a bad performance, ଭଲ ପରଫର୍ମାନ୍ସ ଥିଲା। All the very best.
Thank you ma'am.
Thank you.
Rekha, ତମର ବେସିକ୍ ଓଡ଼ିଶୀ ଆମେ ଯାହା ଦେଖିଥିଲୁ ସେଟା ବହୁତ ହି ଭଲ ଥିଲା। ଆଉ ବର୍ତ୍ତମାନ ଯେତେବେଳେ ତମେ ତମର ଷ୍ଟାଇଲ୍ ଚେଞ୍ଜ କରିକି ପରଫର୍ମ କରୁଛ, ନବନୀତ ଚୋର ରାଧା ଚିତ୍ତ ଚୋର, ମାନେ ଏଇଟା ଗୋଟେ ଅଲଗା ପ୍ୟାଟର୍ନର ପୁରା ପରଫର୍ମାନ୍ସ। ତମେ ଚେଷ୍ଟା କର ଯେ ତମର ଯେତେବେଳେ ଷ୍ଟାଇଲ୍ ଚେଞ୍ଜ ହେଉଛି ତମେ ଟିକେ ପ୍ରାକ୍ଟିସ୍ ବେଶୀ କର, ହେଲେ କ'ଣ ହେବ ସେ ବଡ଼ିରେ ସେଇଟା ଆଡ଼ଜଷ୍ଟ ହେବ ସେ ନୂଆ ଷ୍ଟାଇଲ୍ଟା। ମୋତେ ଲାଗୁଛି ରେଖା ଏପର୍ଯ୍ୟନ୍ତ ଏଇ ଷ୍ଟାଇଲ୍ଟା ତମ ବଡ଼ିରେ ଆଡ଼ଜଷ୍ଟ ହେଇପାରି ନାହିଁ, କାରଣ ଆଗାମୀ ଗାଲାମାନଙ୍କରେ ଡିଫରେଣ୍ଟ ଡିଫରେଣ୍ଟ ଗୀତ ଆସିବ, ତାର ଗୀତର ମୁଡ୍ ଅଲଗା ଥିବ, ତାର ସରେଣ୍ଡର ଭାବ ଅଲଗା ଥିବ, ବୁଝିପାରୁଛ?
ଆଜ୍ଞା।
ତ ତମକୁ ବହୁତ ଡିଫିକଲ୍ଟ ହେବ ଯଦି ତମ ବଡି ଯଦି ଏକ୍ୱେଣ୍ଟେଡ଼ ନ ହେବ, ଆଡ଼ଜଷ୍ଟ ନ ହେବ, ତମେ ପରଫର୍ମ କରିପାରିବ ନାହିଁ, ବୁଝିପାରୁଛ? So this is gala 2, that's okay, ଆମେ ବୁଝୁଛୁ ସମୟ କମ୍ ମିଳିଥାଇପାରେ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ, ବଟ୍ ଯଦି ତୁମେ ଆଗକୁ ଯାଉଛ ତାହେଲେ ତୁମକୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ ତୁମଠୁ ଏକ୍ସପେକ୍ଟେସନ୍ସ ବି ଅଛି ଆଣ୍ଡ ତୁମେ ପରଫର୍ମ କଲେ ଭଲ ଦେଖାଯାଅ, you look very beautiful. Okay, ଯେତେବେଳେ କୌଣସି ବି ଷ୍ଟେପ୍ କମ୍ପ୍ଲିଟ୍ ହେଇପାରୁନି ତୁମ ବଡ଼ିରେ ନା, ମୋତେ ଏଇଠି କେମିତି ଗୋଟେ ଲାଗୁଛି, ହୋ ଆଉ ଟିକେ କରିଥିଲେ ସେ ଷ୍ଟେପ୍ଟା କମ୍ପ୍ଲିଟ୍ ହେଇପାରିଥାନ୍ତା। ତ ମୁଁ କହିବି ଡେଫିନେଟଲି ତୁମ ମେଣ୍ଟରଙ୍କୁ ଯେ Bijay, please take care of her, because ତାଙ୍କର lower part of the body ଟିକେ ୱିକ୍ ଅଛି, ତ ଆମେ ସେଥିରେ ଟିକେ କାମ କରିବା। ବେଶୀ ଆମେ ବସିବା ବାଲା ଷ୍ଟେପ୍ ତାଙ୍କୁ ଦେବା ନାହିଁ, ଯଦି ବି ଦେବା ତାହେଲେ କେମିତି କନଫିଡେଣ୍ଟଲି ସେଇଟା କରିପାରିବେ ସେ ଚିନ୍ତା କରାଯାଉ। ଓକେ, All the best.
ଆଜ୍ଞା। Thank you.
Rekha.
ଆଜ୍ଞା ମ୍ୟାମ୍, ପ୍ରଣାମ।
ମାମା, ବହୁତ ବଢ଼ିଆ ଗୀତଟେ। ଆଉ ମୁଁ କହୁଥିଲି ଯେ ବଢ଼ିଆ ରିଦମ୍ ଅଛି ତା ଦେହରେ, ଆମର ଯେଉଁ ବୋଲ ଗୁଡ଼ା, ଯେଉଁ ଷ୍ଟେପିଙ୍ଗସ୍ ଗୁଡ଼ା ବହୁତ ସୁନ୍ଦର ଅଛି ବୋଲ ଗୁଡ଼ା। ତ ତା ଦେହରେ ତୁମେ ଓଡ଼ିଶୀର ଯେଉଁ ଷ୍ଟେପ୍ସ ଗୁଡ଼ା ବି କରିଛ, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଯେଉଁ କହିଲେ ଏଣ୍ଡ ଗୁଡ଼ା ଟିକେ ଟିକେ କମ୍ପ୍ଲିଟ୍ ହେଇପାରିନି, ଆଉ ଟିକେ ପ୍ରାକ୍ଟିସ୍ ହେଲେ ବଢ଼ିଆ ଲାଗିବ।
Thank you.
ରେଖା, ତମେ ଜଣେ ବହୁତ ଭଲ ଡିସିପ୍ଲିନ୍ ଡାନ୍ସର। ମାନେ ମୁଁ ଦେଖିଛି ତମକୁ, ଫାଷ୍ଟରୁ ମାର୍କ କରିଛି, ତମେ ଆସିଥିବ, ତମେ ତମର ପୁରା ଚୁପଚାପ ହେଇକି ବସିଥିବ, ଆଉ ତମର ଯେତେବେଳେ ଟାଇମ୍ ଆସିବ ପୁରା ଷ୍ଟେଜ୍ ତୋଡ଼ କରିଦେବ। ଆଜି ସେଇଭଳିଆ ହିଁ ଥିଲା, ଭଲ ଥିଲା। ଯାହା ଯାହା ତମକୁ ରେକ୍ଟିଫାଏ ମିଳିଛି ସେଇ ହିସାବରେ ନିଜକୁ ଆଉ ଟିକେ ଟିକେ ପରିମାର୍ଜିତ କଲେ ଆହୁରି ବହୁତ ବଢ଼ିଆ ହେବ। ମହାପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ, ଏ ଡିସିପ୍ଲିନ୍ ତମର ହୋଲ୍ ଲାଇଫ୍ ତମ ସାଥିରେ ରହୁ ଏବଂ ତମକୁ ଗୋଟେ ମୁଁ ବ୍ରାଇଟ୍ ଡାନ୍ସର ହିସାବରେ ଦେଖିବାକୁ ଚାହେଁ ଆଗକୁ।
Thank you.
Thank you.
God bless you.
ସୁନ୍ଦର ଭାବପୂର୍ଣ୍ଣ ପରଫର୍ମାନ୍ସ ଥିଲା, କିନ୍ତୁ ଆଉ ଟିକେ ଟିକେ ମାର୍ଜିତ ହେଲେ ଆହୁରି ବଢ଼ିଆ ଲାଗିବ ନା କି?
ଆଜ୍ଞା।
ଆମେ ଯେତେ ଯେତେ ଆଗକୁ ଆଗକୁ ଯିବା, ତେଣୁ ସେତିକି ହାର୍ଡ଼ୱାର୍କ ଦରକାର ଆମକୁ, ହେଲା? ନେକ୍ସଟ ଆହୁରି ବଢ଼ିଆ ସେ କରିବ। Best wishes.
ରେଖା, ବିବେକ ସାର୍ ଯେଉଁଟା କହିଲେ, ସେ ବହୁତ ଡିସିପ୍ଲିନ୍ ଡାନ୍ସର, ମାନେ ସେ ସବୁବେଳେ ଏକଲା କାହା ସହିତ ଏତେ ମିଶେନି। ମୁଁ ବି ତାକୁ ମାର୍କ କରୁଛି, ସବୁବେଳେ ସେଇ ପ୍ରାକ୍ଟିସ୍ରେ ଧ୍ୟାନ ଦେଉଥିବ, ଏକଲା ବି ରହୁଛି, ତାଙ୍କ ପ୍ୟାରେଣ୍ଟସ୍ ଆସିନାହାନ୍ତି, ତଥାପି ସେ ନିଜ କାମରେ ସବୁବେଳେ ଧ୍ୟାନ ଦେଉଥାଏ। ବାକି ଏମିତି ପରିଶ୍ରମ ଜାରି ରହୁ, କଣ୍ଟିନ୍ୟୁ ରହୁ, ଆଉ ଏମିତି ପ୍ରାକ୍ଟିସ୍ କର ଯେମିତି ଆଗକୁ ଯିବ, କାରଣ ତମ ପାଖରେ ସେଇ ପୋଟେନ୍ସିଆଲ୍ ଅଛି, ତମେ ବଢ଼ିଆ ସେ କରିବ। ଗଡ୍ ବ୍ଲେସ୍ you ବେଟା।
Thank you.
ଏବେ ପାଇଁ ତୁମର ଯାହା ପରଫର୍ମାନ୍ସର ମାର୍କିଂସ୍ ରହିବ ଗାଲା 2 ପାଇଁ, ଆମେ ପରବର୍ତ୍ତୀ ସମୟରେ ଜାଣିବା। ଏବେ ପାଇଁ ହିଡେନ୍ ରଖିବା। ତୁମେ ଦୟାକରି ନିଜ ସ୍ଥାନରେ ବସ ଆଉ ଏନ୍ଜୟ କର। Thank you.
Thank you.
Excuse me Ankita.
ଆଜ୍ଞା।
ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ଆଜ୍ଞା।
ଏତେ ସୁନ୍ଦର ମାନେ ଭାବର ଗୀତରେ ଆପଣ ଟିକେ ଡ୍ୟାନ୍ସ କଲେ କେମିତି ଲାଗନ୍ତା?
ତେବେ ଦେଖିବା ଆମେ ବିବେକ ସାର୍ଙ୍କର ଏଇ ସୁନ୍ଦର ଭଜନରେ ପରଫର୍ମାନ୍ସ ଗୋଟେ ଜୋରଦାର ତାଳି ଦେଇ ତାଙ୍କ ମଞ୍ଚକୁ ପୁଣି ଥରେ ଆମେ welcome କରିବା।
ଦର୍ଶକ ବନ୍ଧୁ, ଏଇଠି ଆମର ଗାଲା ଟୁର ସମସ୍ତ ପରଫର୍ମାନ୍ସେସ୍ ଶେଷ ହେଇଯାଇଛି ଆଉ ସମୟ ଆସି ପହଞ୍ଚିଗଲାଣି ଏଲିମିନେସନ। ବଟମ୍ ଫୋର୍ର ପ୍ରଥମ କଣ୍ଟେଷ୍ଟେଣ୍ଟ ଯିଏ ଆସୁଛନ୍ତି ଜୁନିୟର ଗ୍ରୁପରୁ, ସେ ହେଉଛନ୍ତି ସୁଶ୍ରୀ ପଲକ। ଯେ ସେକେଣ୍ଡ କଣ୍ଟେଷ୍ଟେଣ୍ଟ ଅଛନ୍ତି, ସେ ହେଉଛନ୍ତି ଅଭିଲିପ୍ସା ମିଶ୍ର। ତୃତୀୟ କଣ୍ଟେଷ୍ଟେଣ୍ଟ ସ୍ୱସ୍ତି ସନ୍ଧ୍ୟା ଦୀପ ଏବଂ ବଟମ୍ ଫୋର୍ର ଶେଷ ଏବଂ ଫୋର୍ଥ କଣ୍ଟେଷ୍ଟେଣ୍ଟ ସ୍ଥିତି ପ୍ରଜ୍ଞା ମିଶ୍ର। ଏମାନଙ୍କ ଭିତରୁ କେହି ତିନି ଜଣ ଆଜି ଗାଲା ଟୁର ଏ ମଞ୍ଚରୁ ଏଲିମିନେଟ୍ ହେଉଛନ୍ତି ଆଉ ଜଣେ ଆମ ସହିତ ଆଗକୁ ବଢ଼ି ଯାଉଛନ୍ତି। ଯିଏ ସେଫ୍ ହେଇଯାଉଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି ଗାଲା ଥ୍ରୀକୁ, ସେ ହେଉଛନ୍ତି ଜୁନିୟର ଗ୍ରୁପର ସ୍ଥିତି ପ୍ରଜ୍ଞା ମିଶ୍ର। ଗୋଟେ ଜୋରଦାର କରତାଳି ହେଇଯାଉ। କଂଗ୍ରାଚୁଲେସନ ସ୍ଥିତି, ଯାଇକି ନିଜ ସ୍ଥାନରେ ବସି ପଡ଼। ଅତି ଦୁଃଖର ସହିତ କହିବାକୁ ପଡୁଛି, ସ୍ୱସ୍ତି ସନ୍ଧ୍ୟା ଦୀପ, ଅଭିଲିପ୍ସା ମିଶ୍ର ଏବଂ ସୁଶ୍ରୀ ପଲକ, ଆପଣ ତିନି ଜଣ ଗାଲା ରାଉଣ୍ଡ ଟୁରୁ ଏଲିମିନେଟ୍ ହେଉଛନ୍ତି ଏବଂ ଆମେ କଂଗ୍ରାଚୁଲେଟ୍ କରିବା ଗାଲା ଥ୍ରୀକୁ ବଢ଼ି ଯାଉଥିବା ଟପ୍ 16 କଣ୍ଟେଷ୍ଟେଣ୍ଟସ୍ ମାନଙ୍କୁ। କଂଗ୍ରାଚୁଲେସନ୍ସ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦେବଦାସୀ ସିଜନ 4କୁ ଏଇଠି ଶେଷ କରିବାର ସମୟ ଆସିଗଲାଣି। ମୋତେ ଦିଅନ୍ତୁ ବିଦାୟ। ଆପଣଙ୍କ ଫେଭରେଟ୍ ଶୋ ଏବଂ ସିଦ୍ଧାର୍ଥ ଟିଭିର ଏ ନିଆରା ଡାନ୍ସ ରିଆଲିଟି ମଞ୍ଚ ଦେବଦାସୀ season 4, beauty partner Dazzler, music partner Siddharth Music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।